ବିଜେପି ଦଳ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ଦେଇଥିବାରୁ ଆଜି ନାମାଙ୍କନ ପତ୍ର ଦାଖଲ କଲେ ଗୋପାଳଜୀ ପାଣିଗ୍ରାହୀ। ହଜାର ହଜାର ବିଜେପି କର୍ମୀଙ୍କ ସମାଗମରେ ଏକ ରାଲିର ଆୟୋଜନ କରିଥିଲେ। ପୁରୁଣା ବେସରକାରୀ ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ସମଲେଶ୍ୱରୀ ମନ୍ଦିର ଓ ବିକ୍ରମ ଛକ ଦେଇ ଉପଜିଲ୍ଲାପାଳ ଅଫିସକୁ ଆସିଥିଲେ। ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ହୋଇଥିବାରୁ କିପରି ରହିବ ତାଙ୍କର ରଣନୀତି, ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ କହିଥିଲେ, ବଲାଙ୍ଗୀରରେ ଯେଉଁ ସବୁ ରାଜନୀତିଜ୍ଞ ଅଛନ୍ତି, ତାଙ୍କ ଉପରେ ତାଙ୍କର ପୂର୍ବପୁରୁଷରୁ ରାଜନୀତିର ହାତ ରହିଆସିଛି। ହେଲେ ମୁଁ କୌଣସି ରାଜନୈତିକ ପରିବାରରୁ ଆସିନାହିଁ। ମୋ ବାପା ଜଣେ ଚାଷୀ ଥିଲେ। ମୁଁ ଗୋଟିଏ ଗରିବ ପରିବାରରୁ ଆସିଛି ବୋଲି କହିଥିଲେ। ତେଣୁ ଗରିବର ଦୁଃଖ ଦୁର୍ଦ୍ଦଶା ମୁଁ ଭଲ ଭାବରେ ଜାଣିଛି। ତେଣୁ ମୋତେ ଜନତାଙ୍କ ସେବା କରିବାକୁ କିଛି ଅସୁବିଧା ହେବ ନାହିଁ। ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ଯେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେଥିରେ ଆପଣଙ୍କର କିଛି ପ୍ରଭାବ ପଡ଼ିବ ନାହିଁ ତ? ପ୍ରତି ଉତ୍ତରରେ ସେ କହିଥିଲେ ଯେ ଏଥର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ହାରି ଏକ ଉଦାହରଣ ଓ ଇତିହାସ ରଚାଇବେ ବୋଲି କହିଥିଲେ। ଶେଷରେ କହିଥିଲେ ଯେ ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତେଣୁ ମୁଁ ନିଶ୍ଚୟ ବିଜୟ ଲାଭ କରିବି ବୋଲି କହିଥିଲେ।
ରାଜନୀତିର ଅଭିଜ୍ଞତା 35 ବର୍ଷର ଅଛି। ଆଉ ଆଜି ମୋର ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଇଁ ଦାଖଲ କରିସାରିଲି। ଆଉ ଆଗକେ ଯାହା ଯୋଜନା ଅଛି ଭାରତୀୟ ଜନତା ପାର୍ଟିର, ସେ ଯୋଜନାକେ ନେଇକରି ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନା, ବିଗତ ଦିନରେ ମାଟିର ଲାଗି ମୁଇଁ ଯାହା ଲଢ଼େଇ କରିଛି, ସେସବୁକେ ପାଥେୟ କରିକରି ନିର୍ବାଚନ ପ୍ରଚାର ଜୋରଦାର ଚାଲୁ। ମୁଦ୍ଦା ବହୁତ କିଛି ଅଛି ବଲାଙ୍ଗୀର। ଯଦି ପୂର୍ବରୁ ନେତାମାନେ ବଲାଙ୍ଗୀରର ଯଦି ବିକାଶ କରିଥିତେ ତ ମୁଦ୍ଦା ନାଇଁ ଥିତା। ଯେହେତୁ ବିକାଶ ନାଇଁ ହେଇ, ମୁଦ୍ଦା ତ ଅନେକ ଅଛି। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲା କହୁଛୁ, ଶିଳ୍ପର ଆବଶ୍ୟକ ଅଛି। ଶିକ୍ଷା କ୍ଷେତ୍ରର କଥାରେ ସରକାର ଯେତେ ଡିମଡିମି ପିଟିଲେ ବି ଗୁଣାତ୍ମକ ଶିକ୍ଷାର କଥା କହୁଛନ୍, ଗୁଣାତ୍ମକ ଶିକ୍ଷାର ଅଭାବ ଅଛି। ପିଇବାର ପାଣି ସମସ୍ୟା ବଲାଙ୍ଗୀର ସହରରେ ସବୁଦିନ ରହି ଆସିଛେ। ଇରିଗେସନର କଥା, ଜଳସେଚନର କଥା ଆମେ ସବୁବେଳେ କହୁଛୁଁ। ତାପରେ ଲେବର ମାଇଗ୍ରେସନ କଥା ବି ଆମେ ସବୁବେଳେ ଉଲ୍ଲେଖ କରୁଛୁ। ଏସବୁକେ ନେଇକରି ଗୋଟେ ଆଗକେ ବି ଗୋଟେ ବିରାଟ ଚ୍ୟାଲେଞ୍ଜ ଅଛି। ତ ଏଇସବୁ ସମସ୍ୟାକେ ନେଇକରି ନିଶ୍ଚିତ ଆକାରରେ ସମାଧାନ କରବାର୍ ଲାଗି ସେ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇକରି ନିର୍ବାଚନ ଲଢ଼ବା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।